ଫଳ ଦୋକାନ।
ଫଳ ଦୋକାନ।
ଆଜ୍ଞା।
ନିଆଁ ଲାଗିଗଲା?
ନିଆଁ ଲାଗିଗଲା।
ନିଆଁ ଲାଗିଲା ପରେ?
ନିଆଁ ଲାଗିଗଲା, ଆମର 28ଟା ମାନେ 38ଟା ଦୋକାନ ପୋଡ଼ିଯାଇଥିଲା, ଆଉ 28ଟା ଦୋକାନ ଭଲ ଥିଲା। ସିଏ କହିଲେ ଯେ ତୁମକୁ ଭଲରେ କରିକି ଦିଆହେବ, ଜରି ତାଟ ରହିବନି। ସେ ତାକୁ କହିଲେ ତାକୁ ଭାଙ୍ଗିଦିଅ। ବିଏମ୍ସି ପୋଲିସ ମିଶିକି ତାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ତାପରେ ଆମକୁ କହିଲେ ଏଠି ତୁମକୁ ବସେଇ ଦେବୁନୁ, ତୁମକୁ ବସେଇ ଦେବୁନୁ। ତାପରେ ଆମେ ରହିଲୁ। ଆମେ ଗୋଟେ ଦିନ ଦୋକାନ ଖୋଲିଲୁ, ପୋଲିସ ଆସିକି ଜୋର ଜବରଦସ୍ତି ଉଠେଇଲେ, କହିଲେ ତୁମେ ଏଠି ଦୋକାନ କରିପାରିବନି। ଆମେ ଯଦି ଦୋକାନ ନ କରିପାରିବୁ ଆମେ ଯିବୁ କୁଆଡ଼େ ଆଜ୍ଞା? ଆଉ ଆଜି ଆମେ ଦୋକାନ ଏଠି କରିପାରିବୁନୁ, ପୋଲିସ ବାଲା ଏଠି ବିରୋଧ କରୁଛନ୍ତି। ସେଠି ଯେଉଁ ଥାନାବାଲା ଦୋକାନ ଘର ତିଆରି କରୁଛନ୍ତି, ତାହେଲେ ସେ କାହା ପରାମର୍ଶ ନେଇକି ତିଆରି କରୁଛନ୍ତି ଦୋକାନ ଘର? ଥାନାବାଲା ତିଆରି କରୁଛନ୍ତି ହାଟ ପଛପଟେ, ଥାନା ପଛପଟେ।
ସେଟା ଥାନା ଜାଗା?
ହଁ, ସେଠି ଯେଉଁ ଦୋକାନ ତିଆରି ହେଉଛି, ବାଉଣ୍ଡରୀ ଭିତରେ ଯେଉଁ ଦୋକାନ ତିଆରି ହେଉଛି, ସେ କାହା ପରାମର୍ଶରେ ତିଆରି ହେଉଛି ସେ ଦୋକାନ? ଆମର ଯେଉଁ ଖରା ବେଳାରେ ବହୁଛୁ ସେଠି ଆଜ୍ଞା, ଆଙ୍ଗଲ ପଡ଼ିକି ଆଜବେଷ୍ଟ ପଡ଼ୁଛି ସେଠି, କେମିତି ପଡ଼ୁଛି, କିଏ ଅର୍ଡ଼ର ଦେଉଛି? ଆଉ ଏଠି ଆମକୁ ବସିବାକୁ ଆଜ୍ଞା?
ଦୋକାନ ନେବା ପାଇଁ? ସେ ଦୋକାନ ନେବା ପାଇଁ କଥା ହେଲେନି?
କେଉଁ ଦୋକାନ ନେବା ପାଇଁ?
ସେ ଯୋଉ ଥାନାବାଲା ତିଆରି କରୁଛନ୍ତି।
ଆମ ପାଇଁ ପଇସା କାହିଁ ଆଜ୍ଞା? ଆମେ କେଉଁଠୁ ଆଣିବୁ 10 ଲକ୍ଷ ଟଙ୍କା? କେଉଁଠୁ ଆଣିବୁ 10 ଲକ୍ଷ ଟଙ୍କା? 10 ଲକ୍ଷ ଟଙ୍କା କେଉଁଠୁ ଆମେ ଆଣିବୁ ଆଜ୍ଞା? ଦୋକାନ କିଣିବୁ କେଉଁଠୁ?
10 ଲକ୍ଷ କହୁଛନ୍ତି?
ହଁ।
10 ଲକ୍ଷ ଟଙ୍କା ଦେଲେ ଦୋକାନ ଦେବେ?
ହଁ, ଆମେ କେଉଁଠୁ ଆଣିବୁ 10 ଲକ୍ଷ ଟଙ୍କା? କେତେ ବଡ଼ ଦୋକାନ ଆମେ ଦେଖିନୁ କି ପଚାରିନୁ ଆଜ୍ଞା, ଆମେ ତ ଶୁଣିବାକୁ ପାଉଛୁ।